ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ହେବି ମୁଁ ସୁପରସ୍ମାର୍ଟ ପ୍ରତିଦିନର 11ଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପାର୍ଟ 4 ଭିଡ଼ିଓକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ଆଜିର ପ୍ରଶ୍ନ କହିଲ ଦେଖି, କର ଏଇ ଶବ୍ଦର ତିନୋଟି ଅର୍ଥ କ'ଣ?
କର ଅର୍ଥ ହାତ, କର ଅର୍ଥ ଖଜଣା, କର ଅର୍ଥ କିରଣ।
ପଦ୍ମର ତିନୋଟି ପ୍ରତିଶବ୍ଦ କହିଲ ଦେଖି।
ପଦ୍ମର ତିନୋଟି ପ୍ରତିଶବ୍ଦ ହେଉଛି କମଳ, ପଙ୍କଜ, ଅରବିନ୍ଦ।
ଦୁର୍ଭିକ୍ଷର ବିପରୀତ ଶବ୍ଦ କ'ଣ କହିଲ ଦେଖି।
ଦୁର୍ଭିକ୍ଷର ବିପରୀତ ଶବ୍ଦ ହେଲା ସୁଭିକ୍ଷ।
ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସୁଚେତା କୃପାଳିନୀ।
ପ୍ରଶ୍ନ 5, ଲୌହ ମାନବ ଭାବେ କିଏ ପରିଚିତ?
ଲୌହ ମାନବ ଭାବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପରିଚିତ।
ପ୍ରଶ୍ନ 6, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ?
ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ।
ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ, ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ?
ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ, କଟକ। ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ ହେଉଛି ରେଭେନ୍ସା କଲେଜ, କଟକ। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର।
ପ୍ରଶ୍ନ 8, ବଣ୍ଡା ଓ ହୋ ଜାତୀୟ ଆଦିବାସୀ ଓଡ଼ିଶାର କେଉଁଠାରେ ଦେଖାଯାଆନ୍ତି?
ବଣ୍ଡା ଆଦିବାସୀମାନେ ମାଲକାନଗିରିରେ ଦେଖାଯାଆନ୍ତି। ହୋ ଆଦିବାସୀମାନେ କେନ୍ଦୁଝର ଓ ସୁନ୍ଦରଗଡ଼ରେ ଦେଖାଯାଆନ୍ତି।
ପ୍ରଶ୍ନ 9, ଶ୍ରୀ ଜଗନ୍ନାଥ ମନ୍ଦିର ଯାହା ପୁରୀରେ ଅଛି ତାକୁ କିଏ ନିର୍ମାଣ କରିଥିଲେ?
ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ, ଅନଙ୍ଗ ଭୀମଦେବ ଶେଷ କରିଥିଲେ।
ପ୍ରଶ୍ନ 10, ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପକ୍ଷୀ କିଏ?
ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀ ହେଉଛି ଭଦଭଦଳିଆ।
ପ୍ରଶ୍ନ 11, ରାଜୁ ଭାରି ଦୁଷ୍ଟ। ସେ ଥରେ ତାଙ୍କ ବଗିଚାରେ ବସିଥିବା ଗୋଟିଏ ଚଢ଼େଇ ପଲକୁ ବଡ଼ ପଥରଟିଏ ଫୋପାଡ଼ି ଦେଲା। ଫଳରେ ଗୋଟିଏ ଚଢ଼େଇ ମରିଗଲା। ତାପରେ ସେ ଆଉ ଗୋଟିଏ ପଥର ଫୋପାଡ଼ିଲା। ଏଥର ଆଉ କେତୋଟି ଚଢ଼େଇ ମରିଥିବେ କହିଲ?
ଗୋଟିଏ ବି ନୁହେଁ, କାରଣ ସବୁତକ ଚଢ଼େଇ ଉଡ଼ି ପଳେଇଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।